Around 10.5 lakhs। ମାନେ ଆଲାରାମ କେମିତି ନ ବାଜିବ ଆଉ ସିସିଟିଭି ଫୁଟେଜ କେମିତି ନ ଆସିବ, ତା ପାଇଁ ସେମାନେ କ'ଣ ସ୍ପ୍ରେ ଗୋଟେ କରାହେଇଛି ଜଣାହେଉଛି। ଗୋଟେ ବ୍ଲାକ୍ କେନିଂ କରାହେଇଛି, ସବୁଗୁଡ଼ାକ ସ୍ପ୍ରେ ବି କରିଦିଆହେଇଛି।
ରାଜଧାନୀରେ ପୁଣି ଏଟିଏମ୍ ଲୁଟ୍। ରାତି ଅଧିଆ ଲୁଟେରାଙ୍କ ଆତଙ୍କରାଜ। ଆସିଲେ 10 ଲକ୍ଷ ଲୁଟି ନେଲେ, ପୋଲିସକୁ ଦେଲେ କଡ଼ା ଚ୍ୟାଲେଞ୍ଜ। ଗତକାଲି ବିଳମ୍ବିତ ରାତିରେ ପୁରୁଣା ଭୁବନେଶ୍ବର ଅଞ୍ଚଳର ହାଟ ସାହିରେ ଥିବା ଷ୍ଟେଟ ବ୍ୟାଙ୍କ ଏଟିଏମରୁ ଲୁଟ୍ ହୋଇଛି। ହଜାର କି 2000 ନୁହେଁ, ଲୁଟ୍ ହୋଇଛି 10 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା। ଏପରିକି ସିସିଟିଭିରେ ମଧ୍ୟ କଳା ସ୍ପ୍ରେ ମାରି ଲୁଟ୍ କରିଛନ୍ତି ଲୁଟେରା। ସୂଚନା ମୁତାବକ, ଏହି ଏଟିଏମ୍ରେ ଶେଷଥର ପାଇଁ 10ଟା 57 ମିନିଟରେ କେହି ଜଣେ ଟଙ୍କା ଉଠାଇଥିଲେ। ଏହାପରେ କେତେବେଳେ ଲୁଟେରା ଆସି ଏଭଳି କାଣ୍ଡ ଭିଆଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ବ୍ୟାଙ୍କ ପକ୍ଷରୁ ଘଟଣାସ୍ଥଳରେ ବ୍ୟାଙ୍କର ଅଧିକାରୀ ପହଞ୍ଚି ପୋଲିସକୁ ସହଯୋଗ କରିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଲୋକ ଏହି ଏଟିଏମ୍ ଉପରେ ନିର୍ଭର କରୁଥିବା ବେଳେ ଏଥିରେ ଅନେକ ଯାନ୍ତ୍ରିକ ତ୍ରୁଟି ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାସହ ଏଠାରେ କୌଣସି ସିକ୍ୟୁରିଟି ଗାର୍ଡ ମଧ୍ୟ ନିୟୋଜିତ ନଥିବା ଜଣାପଡ଼ିଛି।
ନାଇଁ ଆଜ୍ଞା, କେବଳ କାଲି ଗାଡ଼ିଟା ଆସି ଲାଗିଛି, ମୁଁ ଦେଖିଛି, ମୁଁ ମୋର କାମ କରୁଛି। ତାପରେ ଗାଡ଼ିଟା 5-10 ମିନିଟ୍ ରହିଛି, ଗାଡ଼ିଟା ପଳେଇ ଯାଇଛି। ଏଟିଏମ୍ ଗାଡ଼ି, ଟଙ୍କା ଲୋଡ଼ ଗାଡ଼ି। ଯେଉଁଦିନ ଆସେ ଯେମିତି ଆସେ ସବୁଦିନ ଯେମିତି, କାଲି ବି ସେମିତି ଆସିଥିଲା। ତ ସେ ତାଙ୍କର ଟଙ୍କା ଲୋଡ଼ କଲେ, କେମିତି କଲେ କିଏ କଲେ ମୁଁ ଆଉ ଦେଖିନି, ମୁଁ ମୋର କାମ କରୁଥିଲି। ତାପରେ ସେ ତାଙ୍କର ଗାଡ଼ି ପଳେଇଛି। 9ଟା 5-10 ହେବ ରାତି ହେବ। ଏଠି ସିକ୍ୟୁରିଟି ଥିଲା, ଏ ସିକ୍ୟୁରିଟି ବନ୍ଦ କରିଦେଇଛନ୍ତି। ଏଇଟା ବି ଆଜ୍ଞା ଗୋଟେ ଏଟିଏମ୍ ଥିଲା, ଏଇଟା ବି ଏଟିଏମ୍ଟା ବନ୍ଦ ହେଇଗଲା। ଏଠି ବି ସିକ୍ୟୁରିଟି ରହୁଥିଲେ, ସେଠି ବି ସିକ୍ୟୁରିଟି ରହୁଥିଲେ। ଏ ସିକ୍ୟୁରିଟି ଏଠି ଆଜି 4-5 ବର୍ଷ ହେଲା ଟୋଟାଲ୍ ସିକ୍ୟୁରିଟି ବନ୍ଦ।
ଏଟିଏମ୍ ସାଇରନ୍ ମନକୁ ମନ ବାଜେ, କଷ୍ଟମର ଟଙ୍କା ଉଠାଉଥିବେ, ଡରିକି ବାହାରକୁ ପଳେଇ ଆସନ୍ତି। ଟଙ୍କା ଲୋଡ଼ କରିବାକୁ ଆସିଥିଲେ ଏଟିଏମ୍ ଗାଡ଼ି, ମୁଁ ତାଙ୍କୁ କହିଲି, ମୁଁ କହିଲି ସାର୍ ଆପଣଙ୍କ ସାଇରନ୍ଟା ବୋଧେ ସେନ୍ସର କାମ କରୁନି, ସବୁବେଳେ ବାଜୁଛି, ରାତି ଦିନ ସବୁବେଳେ ବାଜୁଛି। ସିଏ ହସି ଦେଇକି ପଳେଇଲେ, ଆମେ କଥାକୁ ଗୁରୁତ୍ୱ ଦେଲେନି। ଆଜି ଫଳ ହେଲା ଏଇଆ। ଅବହେଳା, ଆପଣ ସେନ୍ସର ଠିକ୍ କଲେନି, ଏକରେ ସାଇରନ୍ ବାଜିବା କଥା, ଚୋର କଟରେ କାଟିକି ନେଇକି ପଳଉଛନ୍ତି, ସାଇରନ୍ ବାଜିବା କଥା ନା ନାହିଁ ସାର୍ ଆପଣ କୁହନ୍ତୁ?
ଅବହେଳା, ସମ୍ପୂର୍ଣ୍ଣ ଅବହେଳା।
ସେ ବାଜିଲାନି ଏକରେ, ଦୁଇରେ ସିକ୍ୟୁରିଟି ଗାର୍ଡ଼ ବି ଆପଣ ରଖୁନାହାନ୍ତି। ଏଡ଼େ ବଡ଼ ବ୍ୟାଙ୍କ SBI bank ଆମର ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ନମ୍ବର 1, ଗୋଟେ ସିକ୍ୟୁରିଟି ଗାର୍ଡ଼ ନାହିଁ ଆଜ୍ଞା, ପୁଣି ସ୍ମାର୍ଟ ସିଟିରେ।
ଲାଷ୍ଟ କାଲି ରାତି 10ଟା 57 ମିନିଟ୍ରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ଜଣେ ବ୍ୟକ୍ତି କିଏ ଟଙ୍କା ଡ୍ର ବି କରିଛନ୍ତି। ତାପରେ ଲେଟ୍ ନାଇଟ୍ରେ କେତେବେଳେ ହେଇଛି, ଆଉ ଯେଉଁଟାକି ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସବୁକିଛି ଜଣାପଡ଼ିବ। ଆଉ ସିସିଟିଭି ଫୁଟେଜ୍ ଏପର୍ଯ୍ୟନ୍ତ ଆମର କରାହେଇନି। ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, they are yet to give CCTV footage, ଯେଉଁଟାକି ଆମେ ପୋଲିସକୁ ପ୍ରୋଭାଇଡ଼ ବି କରିବୁ। ଗ୍ୟାସ୍ କଟର ବୋଲି ସନ୍ଦେହ କରାହେଉଛି, ନହେଲେ ଏତେ ବଡ଼ କାମ କେମିତି ହେଇପାରିବ? ଗ୍ୟାସ୍ କଟର କରାହେଉଛି। କେତେ ଜଣ ଆସିଥିଲେ ଏତେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି ପୋଲିସର ଦାୟିତ୍ୱ। ଆରାଉଣ୍ଡ 10.5 lakhs। ସେମାନେ କହିପାରିବେ, କ୍ୟାସ୍ ଲୋଡ଼ିଂ ବୟ କରିପାରିବେ, କେତେ କହିପାରିବେ। ବର୍ତ୍ତମାନ ସୁଦ୍ଧା ମୁଁ ଟୋଟାଲ୍ ଡିଟେଲ୍ସ ନ ଜାଣିକିରି କହିପାରିବିନି ଆପଣଙ୍କୁ। ମାନେ ଆଲାରାମ କେମିତି ନ ବାଜିବ ଆଉ ସିସିଟିଭି ଫୁଟେଜ କେମିତି ନ ଆସିବ, ତା ପାଇଁ ସେମାନେ କ'ଣ ସ୍ପ୍ରେ ଗୋଟେ କରାହେଇଛି ଜଣାହେଉଛି। ଗୋଟେ ବ୍ଲାକ୍ କେନିଂ କରାହେଇଛି, ସବୁଗୁଡ଼ାକ ସ୍ପ୍ରେ ବି କରିଦିଆହେଇଛି।
ସେପଟେ ଏନେଇ ଅଧିକ କ୍ରିୟାଶୀଳ ହୋଇଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ଡିସିପି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଲିଙ୍ଗରାଜ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ଏହି ଘଟଣାର ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ପଇସା ଲୁଟ୍ ହେଇଛି और ଲିଙ୍ଗରାଜ ପୋଲିସ ଷ୍ଟେସନର ଟିମ୍ ଏଠି ଅଛି, ଆମର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଯାହା ଜଣାପଡ଼ୁଛି କାଲି ଦେର ରାତିରେ ଆସିକି କିଏ ଏକ ଘଟଣା କରିଛି ଆଉ ଆସିକି ତାଙ୍କର ଯେତେ ବି କ୍ୟାମେରା ଅଛି ଲାଇଟ୍ ଅଛି ତାକୁ ସ୍ପ୍ରେ ମାରିଛନ୍ତି, ସୋ that କି କିଛି ଜଣା ପଡ଼ିପାରିବନି। ଆଉ ଆମର ଟିମ୍ ଆସିକି ଦେଖୁଛି କି କୋଉ କୋଉ କ୍ଲୁ ଆମକୁ ସ୍ପଟରୁ ମିଳିପାରିବ। ଯାହା ଜଣାପଡ଼ୁଛି କୌଣସି ଏକ୍ସପର୍ଟ ଟିମ୍ ଅଛି ଯାହାର କାମ ଅଛି। ଆଉ ପ୍ରାଇମା ଫେସି ଜଣାପଡ଼ୁଛି ଏ ଏଟିଏମ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାହା ରହିବା କଥା, ଆଲାର୍ମ ସିଷ୍ଟମ ଯେମିତି କାମ କରିବା କଥା, ଆଲାର୍ମ ସିଷ୍ଟମ କାମ କରିନାହିଁ, ଯାହାଫଳରେ କି ନା ତ ଲୋକାଲି ୟା ତାଙ୍କର ହେଡ଼କ୍ୱାର୍ଟରରେ ବି କୌଣସି ଇନଫର୍ମେସନ୍ ଯାଇପାରିନି। ତ ସେଇ ଆଙ୍ଗେଲରେ ବି ଆମେ ଆମର ଇନଭେଷ୍ଟିଗେସନ୍ କରିବୁ କି ସିକ୍ୟୁରିଟି ଏଜେନ୍ସିର ଯାହା ଯାହା ତାଙ୍କର ଦାୟିତ୍ୱ ଥିଲା, ସେମାନେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ସେଇଟା କ'ଣ ପାଇଁ ନିଆଯାଇ ନାହିଁ, ସେସବୁ ଉପରେ ବି ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ଆମର ଫୋକସ୍ ରହିଛି କି ଯେତେ ବି କ୍ଲୁ ଆମେ ଗେଦର କରିପାରିବୁ ଆଉ ଆମର ପାଷ୍ଟ ଏକ୍ସପିରିଏନ୍ସ ଯାହା ଅଛି, ଏମିତି ଗ୍ୟାଙ୍ଗସକୁ ଆଗରୁ ବି ଏମାନେ ଆଟେମ୍ପ୍ଟ କରିଛନ୍ତି और ଧରା ହେଇଛି ମଧ୍ୟ, ସେମିତି ସବୁ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କର ସର୍ଟ ଲିଷ୍ଟିଂ କରିକି ଯେତେ ଜଲ୍ଦି ହେଇପାରିବ ଏ କେସ୍କୁ ଡିଟେକ୍ଟ କରିବାକୁ ଆମେ ଚେଷ୍ଟା କରିବୁ। ଯେଉଁ ଗ୍ୟାଙ୍ଗସ୍ ଅଛନ୍ତି ସେମାନେ କିଛି ଏକ୍ସପର୍ଟସ୍ ଗ୍ୟାଙ୍ଗସ୍ ରହୁଛନ୍ତି, जो କି ଜଲ୍ଦି ଏ ମସିନ୍କୁ କାଟିକି ଚୋରି କରିବାର ସେମାନଙ୍କର ଏକ୍ସପର୍ଟିଜ୍ ରହୁଛି। ଆଉ ସେମାନେ କଟର ମସିନ୍, କଟର ବି କେତେଟା ଗ୍ୟାଙ୍ଗ ଅଛନ୍ତି जो କି ବ୍ୟବହାର କରୁଛନ୍ତି। ବାକି ଆମ ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମେ ସ୍ପଟକୁ ପ୍ରପରଲି ଆମେ ଇନକ୍ୱାରି କରିବୁ, ସେଠି ଦେଖିବୁ କି କେଉଁ କେଉଁ ପ୍ରକାରର ଏଭିଡେନ୍ସ ଆଭେଲେବଲ୍ ଅଛି, କେଉଁ ଭାବରେ କେଉଁ ପ୍ରକାର କଟିଂ କରାଯାଇଛି। ତାପରେ ଆସିଲେ ଆମକୁ ଜଣାପଡ଼ିବ କି କେଉଁ ଟାଇପ୍ର ଗ୍ୟାଙ୍ଗ ଏଇଟା କରିପାରେ। ଯଦି କିଏ ଟେମ୍ପରିଂ କରୁଛି ତ ଲୋକାଲି ଆଲାର୍ମ ରହିବା କଥା, ସୋ that କି ଆଟଲିଷ୍ଟ ଆଖପାଖ ଲୋକ ଜାଣିଯାଇପାରିବେ, ପୁଲିସକୁ ଇନଫର୍ମ କରିଦେଇପାରିବେ, ୟା ସେମାନଙ୍କର ଯେଉଁ ହେଡ଼କ୍ୱାର୍ଟରରେ ଯେଉଁ ଆଲର୍ଟ ଯାଏ ସେ ଆଲର୍ଟ ପାଇକି ସେମାନେ ଯଦି ଆମକୁ ଟାଇମଲି ଇନଫର୍ମ କରିଦେବେ ତ ଇମିଡ଼ିଏଟଲି ଆମ ପାଖରେ କ୍ୟାପାସିଟି ଅଛି କି ଆମେ ପହଞ୍ଚି ଯାଇପାରିବୁ, ଏମିତି ଲୁଟେରାମାନଙ୍କୁ ଧରି ଦେଇପାରିବୁ। ପରନ୍ତୁ ଯଦି ଏଟିଏମ୍ ଅନଗାର୍ଡେଡ଼ ଅବସ୍ଥାରେ ରହିବ, ସେଠି ସିକ୍ୟୁରିଟି ମେଜର୍ସ ବି ଯଦି ଭଲ ଭାବରେ କାମ କରିବେ ନାହିଁ, ତ ଏ ପ୍ରକାରର ଘଟଣା କରିବାର କ୍ରିମିନାଲ୍ସ ପାଇଁ ସହଜ ହେଉଛି।
ତେବେ ଏହି ଘଟଣା ରାଜଧାନୀରେ ନୂଆ ହୋଇନଥିବା ବେଳେ ଏହି ଘଟଣା ଏବେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଘଟଣାରେ କେଉଁ ଗ୍ୟାଙ୍ଗ ବା ଅପରାଧୀଙ୍କ ହାତ ରହିଛି ତାହା ଉପରେ ପୋଲିସର ନଜର ରହିଥିବା ବେଳେ ସ୍ଥାନୀୟ ଲୋକେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ତଦନ୍ତ ପରେ ହିଁ ଜଣାପଡ଼ିବ ଏଇ ଯେଉଁ 10 ଲକ୍ଷ ଟଙ୍କାର ଲୁଟପାଟ ଘଟିଛି, ଯେଉଁ ଲୁଟେରାମାନେ ଆସିଛନ୍ତି ଲୋକଙ୍କ ନଜର ଆଢୁଆଳରେ ପୋଲିସ ପେଟ୍ରୋଲିଂକୁ କଡ଼ା ଚ୍ୟାଲେଞ୍ଜ ଦେଇ ଏଇଠି ଯେଉଁ ତମାମ କାଣ୍ଡ ଘଟାଇଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ ଏବଂ ଯେଉଁ ଚୋରମାନେ ଏଠି ଆସିଛନ୍ତି ଏବଂ ଲୁଟପାଟ କରିଛନ୍ତି ସେମାନେ ଧରା ପଡ଼ିପାରିବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।